ବିମୁଦ୍ରାକରଣ ଓ ଜିଏସ୍ଟି ମାଡ଼ ପଡ଼ିଛି ରିଅଲ ଇଷ୍ଟେଟ୍ ଉପରେ। ସାରା ଦେଶର ବଡ଼ ବଡ଼ ସହରରେ ଘରର ଦାମ କମିବାରେ ଲାଗିଛି। ସେହିପରି ବଡ଼ ଘରର ଚାହିଦା ମଧ୍ୟ ଗତବର୍ଷ ତୁଳନାରେ କମିଯାଇଛି। ତେବେ 50 ଲକ୍ଷ ଟଙ୍କା ଭିତରେ ଥିବା ଘରର ଚାହିଦା ବଢ଼ିଛି।
ଶସ୍ତା ହେଉଛି ଘର। ବିମୁଦ୍ରାକରଣ ଓ ଜିଏସ୍ଟି ପରେ କମୁଛି ଚାହିଦା।
ଆପଣ ଦିଲ୍ଲୀ, ମୁମ୍ବାଇ, ପୁନେ ଭଳି ସହରରେ ଘର କିଣିବା ପାଇଁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ, କାରଣ ଦେଶର ପ୍ରମୁଖ ସହରଗୁଡ଼ିକରେ ଘରଗୁଡ଼ିକର ଦାମ ଗତ ବର୍ଷ ତୁଳନାରେ ବେଶ ହ୍ରାସ ପାଇଛି।
ନୋଟବନ୍ଦୀ, ଜିଏସ୍ଟି ଓ ନୂଆ ରେରା ଆଇନ କାର୍ଯ୍ୟକାରୀ ହେବା ଯୋଗୁଁ ସାରା ଦେଶରେ ଘରର ଦାମ ଶସ୍ତା ହେବାରେ ଲାଗିଛି। ଗତବର୍ଷ ଘରର ଦାମ ଯାହା ଥିଲା, ହାରାହାରି 3% କମିଯାଇଥିବା ଜଣାପଡ଼ିଛି। Real estate consultant firm Knight Frank ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଦେଶର ବଡ଼ ବଡ଼ ସହରରେ 2016 ତୁଳନାରେ 2017 ମସିହାରେ ଘର ଦାମ ଏଭଳି କମିଥିବା ପରିଲକ୍ଷିତ ହୋଇଛି। ପୁନେରେ ଘର ଦାମ ସର୍ବାଧିକ 7% କମିଥିବା ବେଳେ ମୁମ୍ବାଇରେ 5% କମିଯାଇଛି। ଚାହିଦା କମିଥିବାରୁ ଘରର ବିକ୍ରି ମଧ୍ୟ ହ୍ରାସ ପାଇଛି।
ଗୋଟିଏ ପଟେ ଦାମୀ ଘର କିଣିବା ପାଇଁ ଲୋକେ ଆଗ୍ରହ ଦେଖାଉନାହାନ୍ତି, ଅନ୍ୟପଟେ 50 ଲକ୍ଷ ଟଙ୍କା ତଳକୁ ଥିବା ଘରଗୁଡ଼ିକର ମଧ୍ୟ ଚାହିଦା ବେଶ ବୃଦ୍ଧି ପାଇଛି।
ସର୍ଭେ ରିପୋର୍ଟ କହୁଛି, ବେଙ୍ଗାଲୁରୁରେ ଘରର ଚାହିଦା ସର୍ବାଧିକ 26% କମିଯାଇଛି। ସେହିଭଳି ଦିଲ୍ଲୀରେ 6% ଓ ଚେନ୍ନାଇରେ 20% ଚାହିଦା କମିଛି। ତେବେ ମହାରାଷ୍ଟ୍ର ଭଳି ଯେଉଁ ରାଜ୍ୟରେ ରେରା ଆଇନକୁ କଡ଼ାକଡ଼ି କରାଯାଇଛି, ସେଠାରେ ଗ୍ରାହକଙ୍କ ବିଶ୍ୱାସ ବଢ଼ିଛି ଓ ନୂଆ ଘର ବିକ୍ରି ବି ବଢ଼ିଛି। ମୁମ୍ବାଇରେ ବିକ୍ରି 3% ବଢ଼ିଥିବା ବେଳେ ପୁନେରେ ବିକ୍ରି 5% ବଢ଼ିଯାଇଛି। ତେବେ 50 ଲକ୍ଷ ଟଙ୍କା ତଳକୁ ବଜେଟ୍ ଭିତରେ ଥିବା ଫ୍ଲାଟ୍ ଓ ଘରର ବିକ୍ରି 30% ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ସବସିଡି କାରଣରୁ ଏଭଳି ଚାହିଦା ବଢ଼ିଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। Bureau report, Kanak news.